ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ ଆଉ ମସ୍ତରେ ଥିବେ। ଆଜି ହେଉଛି ବୁଧବାର। ତ ଆଜି କ'ଣ ସ୍ପେଶାଲ୍ ହେଉଛି ଆପଣମାନଙ୍କୁ ମୁଁ କହିବିନି, ଆପଣମାନେ ବ୍ଲଗ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଆଜିର ବ୍ଲଗ୍ ହେଉଛି ମଟନ୍ କରି, ଖାସି ମାଂସ ତରକାରୀ। ଦେଖନ୍ତୁ, ପ୍ରଥମେ କିଲେ ମାଂସକୁ ନେବା, ସେଥିରେ ହଳଦୀ ଗୁଣ୍ଡ ପକାଇବା, ତାପରେ ସୋରିଷ ତେଲ କିଛି ଆଡ଼୍ କରିବା। ଏହାପରେ ଭଲ ଭାବରେ ଏହାକୁ ମ୍ୟାରିନେଟ୍ କରିବା। 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଗୋଳେଇକି ରଖିଦେବେ। ତାପରେ ରୋଷେଇ କଲେ ଟେଷ୍ଟଟା ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାପରେ କିଛି ଗୋଟା ଗରମ ମସଲା ନେବା, ଭଲ ଭାବରେ ଏହାକୁ ଭାଜିବା। ଭାଜି ଦେଲା ପରେ ଏହାକୁ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଧନିଆକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ନେଇଛି।
କଢ଼େଇରେ ପ୍ରଥମେ ଆଳୁ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁକୁ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା। ତାପରେ ଗୋଟା ଗରମ ମସଲା ଗୁଡ଼ିକୁ ଆପଣ ତେଲରେ ପକାଇଦେବେ। ତାକୁ ମଧ୍ୟ ଭଲ ଭାବରେ ଭାଜିବା।
ଗୋଟା ଗରମ ମସଲା ଭଲ ଭାବରେ ଭାଜି ହେଇଗଲେ ଚାରି ପାଞ୍ଚଟି ପିଆଜକୁ କାଟିକି ତେଲରେ ଫ୍ରାଏ କରିଦେବେ। ଭଲ ଭାବରେ ପିଆଜ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ଅଦା ରସୁଣ ପେଷ୍ଟକୁ ବାଟିଦେଲା ପରେ ତାକୁ ପକାଇଦେବେ ଫ୍ରାଏ କରିବା ପାଇଁ। କିଛି ସମୟ ଫ୍ରାଏ କରିବେ। ମସଲାଟା ଭଲ ଭାବରେ କଷିଗଲା, ମସଲାକୁ ଭଲ ଭାବରେ 10ରୁ 15 ମିନିଟ୍ ଯାଏଁ ଭଲ ଭାବରେ କଷିବା। ତେଲ ଅଂଶଟା ଯେମିତି ବାହାରି ପଡ଼ିବ। ଦେଖନ୍ତୁ, ଭଲ ଭାବରେ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବେ, ଲଙ୍କା ଗୁଣ୍ଡ 2ଟା ସ୍ପୁନ୍ ପକାଇବେ। ଆପଣଙ୍କ ହିସାବରେ, ଆପଣ ଯେତିକି ମାଂସ ନେଇଥିବେ ସେତିକି ହିସାବରେ ଆପଣ ପକାଇ ପାରିବେ। ମୁଁ ତ 2 ଚାମଚ ପକାଇଛି। ଦେଖନ୍ତୁ, ତାପରେ ମଟନ୍କୁ ପକାଇଦେବେ। ମସଲା ରେଡ଼ି ହେଇଗଲା ପରେ ତାକୁ ବି ମଧ୍ୟ ଭଲ ଭାବରେ କଷିବେ। କଡ଼େଇରେ କଷିଲେ ଭଲ ଭାବରେ କଷିବ ବୋଲି ମୁଁ ସେଥିପାଇଁ କଡ଼େଇରେ କଷିଛି। ଦେଖନ୍ତୁ, ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ, ଟିକେ ହାଲକା ସିଝିଗଲା ପରେ ମଟନ୍କୁ ପ୍ରେସର୍ କୁକର୍ରେ ପକାଇଦେବା। ତା ଦେହରେ ପାଣି ଆଣି ଆଡ଼୍ କରିଦେବେ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିଦେବେ। ଟିକେ ଫୁଟିଗଲା ପରେ ପ୍ରେସର୍ କୁକର୍ର ହାଫ୍, ତାପରେ ପ୍ରେସର୍ କୁକର୍ର ଢଙ୍କନ ଦେଇଦେବେ। ରେଡ଼ି ହେଇଗଲା ଆମର ମଟନ୍ କରି। ଦେଖନ୍ତୁ, ଫାଇନାଲି କେତେ ସୁନ୍ଦର ଦେଖାହେଉଛି ମଟନ୍ କରି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।